ପୁଣି ଟେନସନ୍ ବଢାଇଲା ଗ୍ୟାସ୍। ଗ୍ୟାସ କମ୍ପାନୀଗୁଡ଼ିକ ପୁଣି ଥରେ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ଦିଲ୍ଲୀ ଏନସିଆରରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 42 ଟଙ୍କା ବୃଦ୍ଧି କରାଯାଇଛି, ଯାହାଫଳରେ ମୂଲ୍ୟ 3113 ଟଙ୍କା 50 ପଇସା ହୋଇଛି। କୋଲକାତାରେ ଏହାର ମୂଲ୍ୟ 53 ଟଙ୍କା 50 ପଇସା ବୃଦ୍ଧି ପାଇଥିବା ବେଳେ ମୂଲ୍ୟ ରହିଛି 3255 ଟଙ୍କା 50 ପଇସା। 5 କିଲୋଗ୍ରାମ ଏଫ୍ଟିଏଲ୍ ମୁକ୍ତ ବାଣିଜ୍ୟ ଏଲପିଜି ସିଲିଣ୍ଡରର ମୂଲ୍ୟ 11 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ ଏଗୁଡ଼ିକର ମୂଲ୍ୟ ଏବେ 821 ଟଙ୍କା 50 ପଇସା ରହିଛି। ଏହି ନୂତନ ମୂଲ୍ୟ ଆଜି ଅର୍ଥାତ୍ ଜୁନ୍ 1 ସୋମବାର ଠାରୁ ଲାଗୁ ହୋଇଛି। ଏହା ଉଲ୍ଲେଖନୀୟ ଯେ ପୂର୍ବ ବୃଦ୍ଧିର ଠିକ୍ ଗୋଟିଏ ମାସ ପରେ ଗ୍ୟାସ୍ କମ୍ପାନୀଗୁଡ଼ିକ ପୁଣି ଥରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମେ 1 ତାରିଖରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟରେ ଏକ ବଡ଼ ବୃଦ୍ଧି କରାଯାଇଥିଲା। ସେହି ସମୟରେ ମୂଲ୍ୟ ଆଶ୍ଚର୍ଯ୍ୟଜନକ ଭାବରେ 993 ଟଙ୍କା ବୃଦ୍ଧି କରାଯାଇଥିଲା। ବାଣିଜ୍ୟିକ ସିଲିଣ୍ଡରଗୁଡ଼ିକ ମୁଖ୍ୟତଃ ହୋଟେଲ, ରେସ୍ତୋରାଁ ଏବଂ ଛୋଟ ବ୍ୟବସାୟ ଦ୍ୱାରା ବ୍ୟବହୃତ ହୁଏ। ତେଣୁ ଗ୍ରାହକମାନଙ୍କ ପାଇଁ ବାହାରେ ଖାଇବା ଏବେ ଆହୁରି ମହଙ୍ଗା ହେବାକୁ ଯାଉଛି। ତେବେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ ପାଇଁ ଅପରିବର୍ତ୍ତିତ ରହିଛି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।